ଆମ ସହିତ ଅଛନ୍ତି ର୍ୟାଙ୍କ 21ର ଅମ୍ବିକା ଭୂୟାଁ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କଂଗ୍ରାଚୁଲେସନ୍ସ ଆପଣଙ୍କୁ ପ୍ରଥମେ।
Thank you.
କେମିତି ଅନୁଭବ ହେଉଛି ପ୍ରଥମେ?
ବହୁତ ହିଁ ଖୁସି ଲାଗୁଛି, ମାନେ ବିଶ୍ୱାସ ହଉନି ଏଯାଏଁ, ବଟ୍ ଭଲ ଲାଗୁଛି।
ଆପଣଙ୍କ ଘର କୋଉଠି, କେମିତି ପ୍ରିପାରେସନ?
ମୋର ବାଲେଶ୍ୱର ଘର ଆଉ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ।
ଫାଷ୍ଟ ଆଟେମ୍ପ୍ଟ ଏଇଟା, ତା ମାନେ ଆଉ ଥରେ କଂଗ୍ରାଚୁଲେସନ।
Thank you.
ଆଉ ଗୋଟେ କଥା ମ୍ୟାଡାମ, ଯେ କେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଆପଣ କେମିତି ପ୍ରିପେୟାର ହଉଥିଲେ, କେମିତି ଥିଲା ସଂଘର୍ଷ?
ମୋ ବାପା ଜଣେ ଟିଚର ଆଉ ମୋ ଭାଇ ସିଏ ଓଡ଼ିଶା ପାୱାର ଟ୍ରାନ୍ସମିଶନ ଲିମିଟେଡରେ ଆସିଷ୍ଟାଣ୍ଟ ଡେପୁଟି ମ୍ୟାନେଜର ଅଛନ୍ତି। ମାଙ୍କର ଡେଥ୍ ହେଇଯାଇଛି।
ଆଜି ମାଙ୍କ କଥା ତ ନିହାତି ମନେ।
ଓ, ନିହାତି ଆଜ୍ଞା।
ମାଙ୍କର ଇଚ୍ଛା କ'ଣ ଥିଲା, ଆପଣ କଣ?
ସେ ସବୁବେଳେ ଚାହୁଁଥିଲେ କି ମୁଁ ସମାଜ ପାଇଁ କିଛି ହିତକର କରେ। ଭଗବାନ ମୋତେ ସେ ସୁଯୋଗ ଦେଲେ, ତ ମୋତେ ବହୁତ ଭଲ ଲାଗୁଛି।
କୋଉଠି ପାଠ ପଢୁଥିଲେ ପୂର୍ବରୁ, ଜବ୍ କରୁଥିଲେ ନା କେମିତି?
ନାଇଁ, ମୁଁ ଜବ୍ କରୁନାହିଁ। ମୁଁ ନବୋଦୟ, ଜବାହର ନବୋଦୟ ବିଦ୍ୟାଳୟରେ ବାଲେଶ୍ୱରରେ +2 ଯାଏଁ ପଢ଼ିଛି ସାଇନ୍ସ। ତାପରେ ମୁଁ ଫକୀରମୋହନ ଅଟୋନମସ୍ କଲେଜରେ ଫିଜିକ୍ସରେ କରିଛି ଗ୍ରାଜୁଏସନ୍। ତାପରେ ଫିଜିକ୍ସରେ ମାଷ୍ଟର୍ସ କରିଛି ବ୍ରହ୍ମପୁର ୟୁନିଭର୍ସିଟି ଗଞ୍ଜାମ।
ତାପରେ ଫାଷ୍ଟ ଆଟେମ୍ପ୍ଟରେ ଆପଣ?
ଆଜ୍ଞା।
ଏବେ ଆପଣଙ୍କର ଭିଜନ କ'ଣ ରହିବ? କାରଣ କ'ଣ କିଛି ତ ଭାବିଥିବେ, କାରଣ ରେଜଲ୍ଟ ଟିକେ ଲେଟ୍ ହେଇଗଲା, ଡିଲେ ହେଇଗଲା, ତଥାପି କିଛି
ହେଇଗଲା ଆଜ୍ଞା। ଆଶା ମୋର ଏଇଆ କି ଯୋଉ ବି ପୋଷ୍ଟରେ ମୋତେ ଭଗବାନ ଦେବେ, ମୁଁ ସେଇ କ୍ଷେତ୍ରରେ ନିଜର ବେଷ୍ଟ ଦେବି ଆଉ ସମାଜ ପାଇଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ନିହାତି। ମୋର ମେନ୍ ଫୋକସ୍ is like ଯେଉଁମାନେ ଅଣ୍ଡର ପ୍ରିଭିଲେଜ ଲୋକ, ଯେଉଁମାନେ BPL, below poverty line ଲୋକ, ତାଙ୍କ ପାଇଁ ମୁଁ କିଛି କରିବା ପାଇଁ ନିଶ୍ଚିତ ଚାହିଁବି।
ମାଙ୍କର କିଛି ସେମିତି କଥା ମନେ ଅଛି, ମା କ'ଣ କହିଥିଲେ କିମ୍ବା ତୁ କିଛି କାବିଲିୟତ ହେଇଗଲେ କିଛି କ'ଣ କରିବୁ ସେମିତି?
ମା ସବୁବେଳେ କୁହନ୍ତି କି ଭଗବାନଙ୍କର ଆଶୀର୍ବାଦ ଏବଂ ନିଜର ଗୁରୁଜନମାନଙ୍କ ଆଶୀର୍ବାଦ ବହୁତ ଆବଶ୍ୟକତା। ସେଥିପାଇଁ ସମସ୍ତଙ୍କ ପ୍ରତି ସମ୍ମାନଜନକ ବ୍ୟବହାର ରଖିବୁ ଏବଂ ଡାଉନ୍ ଟୁ ଆର୍ଥ ରହିବା ପାଇଁ କହିଥିଲେ ଆଉ।
ତାମାନେ ଆଉ ଗୋଟେ କଥା ହଉଛି, ଆପଣଙ୍କର ଇଚ୍ଛା କୋଉ ଡିପାର୍ଟମେଣ୍ଟରେ କିମ୍ବା କେମିତି କରିବେ ବୋଲି?
ମୁଁ ଏଯାଏଁ କିଛି ଭାବି ନାହିଁ ସେମିତି, କାରଣ ର୍ୟାଙ୍କ ତ କିଛି ଜଣା ନଥିଲା, ଏବେ ର୍ୟାଙ୍କ ଜଣା ପଡ଼ିଲା, ତ ମୁଁ ସେମିତି କିଛି ଭାବି ନାହିଁ ସେଇ ସ୍ପେସିଫିକ୍।
ଘରେ ବହୁତ ଖୁସି?
ବହୁତ ହିଁ ଖୁସି ସମସ୍ତେ, ବାପା ବି, ମୋ ଭାଇ ବି, ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣ କ'ଣ ମାନେ ଟିପ୍ସ ଦେବା ପାଇଁ ଚାହିଁବେ ଯୋଉମାନେ ପ୍ରିପେୟାର ହଉଛନ୍ତି, ଯୋଉମାନେ ବାରମ୍ବାର ଫେଲ୍ ହେଇଯାଉଛନ୍ତି, ଯୋଉମାନେ ଆଟେମ୍ପ୍ଟ କ୍ଲିୟର କରିପାରୁନାହାନ୍ତି?
ମୁଁ ଖାଲି ଗୋଟିଏ କଥା କହିବି କି ପରିଶ୍ରମ ହିଁ ସବୁକିଛି। ଆପଣ ଲଗାତାର ପରିଶ୍ରମ କରନ୍ତୁ, ସଫଳତା ନିହାତି ପାଇବେ। ପରିଶ୍ରମ ହିଁ ସବୁକିଛି ଏବଂ ଧୈର୍ଯ୍ୟ ରଖିବା, କାରଣ ରେଜଲ୍ଟ ଏତେ ଲେଟ୍ରେ ଆସିଲା, ସପ୍ତାହ ପରେ ପ୍ରିଲିମ୍ସ ଅଛି, ତ ଧୈର୍ଯ୍ୟ ରଖିବା ବହୁତ ବଡ଼ କଥା। ଏଇ ପରୀକ୍ଷାରେ କିଏ ଫାର୍ଷ୍ଟ ଆଟେମ୍ପ୍ଟରେ ପାଉଛନ୍ତି, କିଏ ସେକେଣ୍ଡ ଆଟେମ୍ପ୍ଟରେ ପାଉଛନ୍ତି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, କିନ୍ତୁ ଯେବେ ପାଇବେ ସବୁ ୱର୍ଥ ଇଟ୍।
ଏଇଟା ତାହେଲେ ବେଷ୍ଟ ମେମୋରି ଲାଇଫ?
ଆଜ୍ଞା, ଏବେ ଯାଏଁ ତ ଆଜ୍ଞା।
ନା ଆଉ କିଛି ଅଲଗା ମେମୋରି ଅଛି?
ନାଇଁ, ମୁଁ ଯେତେବେଳେ ନବୋଦୟ ବି ପାଇଥିଲି, ସେଟା ବି ଏଣ୍ଟ୍ରାନ୍ସ ଦେଇକି ପାଇଥିଲି ନା, ତ ସେତେବେଳେ ବହୁତ ଛୋଟ ଥିଲି, ତ ଗାଁରେ ସମସ୍ତେ ବହୁତ ଖୁସି ହେଇଯାଇଥିଲେ, ତ ସେଟା ବି ମୋର ଗୋଟେ ବେଷ୍ଟ ମେମୋରି।
ଇଏ ଆଉ ଗୋଟେ ବେଷ୍ଟ ମେମୋରି।
ଆଉ ଏଇଟା ଆଉ ଗୋଟେ ଯୋଡ଼ି ହେଇଗଲା। ନିଜ ପ୍ୟାରେଣ୍ଟସକୁ, ନିଜ ଭିଲେଜକୁ ପ୍ରାଉଡ ଫିଲ୍ କରିବା I think ବହୁତ ହିଁ ବଡ଼ କଥା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ 21 ର୍ୟାଙ୍କ, ମାକୁ ଆଜି ମନେ ପକେଇଛନ୍ତି, ମା ନାହାନ୍ତି, ତଥାପି ବି ନିଜର ବର୍ତ୍ତମାନ ଯୋଉ ଦେଖିବେ ସକ୍ସେସ୍ ପାଇଛନ୍ତି ସେଥିପାଇଁ ଖୁସି ଏବଂ ଯେତେବେଳେ ପିଲାବେଳେ ନବୋଦୟ ପାଇଥିଲେ ସେତେବେଳେ ଅନେକ ଖୁସି ହେଇଥିଲେ, ବେଷ୍ଟ ମେମୋରି ଲାଇଫର ଥିଲା ଏବଂ ଆଜି ଯେତେବେଳେ ଓଏସ୍ କ୍ଲିୟର କରିଛନ୍ତି, ର୍ୟାଙ୍କ 21 ପାଇଛନ୍ତି, ଆଜି ବି ଗୋଟେ ବେଷ୍ଟ ମେମୋରି କ୍ୟାପଚର ହେଇଛି ଲାଇଫରେ। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।